ଆଉ ମୋର ଫେଭରାଇଟ୍ ଭାଉଜ।
ଗରିବ ଲୋକ, ଏଇ ପଇସା ବାଲା ଲୋକ ହିଁ ଟାଇମ୍ ଦେଇପାରେ।
Audio Jungle. Audio Jungle.
Hello friends, Jay Jagannath, good evening to all. ଚାଲନ୍ତୁ, ଆଜିର ସନ୍ଧ୍ୟା ବ୍ଲଗ୍ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ, ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିପାରୁଥିବେ, ଭୋଲ୍ଟେଜ୍ ପୁରାପୁରି ମୋର ଲୋ, ସେଥିପାଇଁ ଭିଡ଼ିଓ କରୁନାହିଁ। ମୋତେ ଏତେ ଜୋର ଥଣ୍ଡା ହେଇଛି ଆଉ କାଶ ହେଇକି ପୁରା ମାନେ ବେହାଲ କରିଦେଲାଣି। ତ ଯାହା ବି ହଉ, ଦେହ ଖରାପ ଅଛି। ହେଲେ ନୀଲୁ ବାବୁ ଆପଣମାନେ ଜାଣିଛନ୍ତି ତ, ସମସ୍ତେ ଜାଣିଥିବେ। ମୋର ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖୁଥିଲେ, ମୋର ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ନିହାତି ଭାବରେ ଜାଣିଥିବେ ନୀଲୁ ବାବୁ କିଏ। ତ ଆଉ ଥରେ କହିଦେଉଛି, ଆମ ଉପରେ ଘରେ ରହୁଥିଲେ, ବହୁତ ଦିନ ରହିଯାଇଥିଲେ। ତ ତାଙ୍କ ସହିତ ବଣ୍ଡିଙ୍ଗ ଆମର ବହୁତ କ୍ଲୋଜ୍ ହେଇଥିଲା। ଆଉ ତ ଆଜି ନୀଲୁ ବାବୁ ପୁଅର ଜନ୍ମଦିନ ନା, ତ ସେ କାଲିରୁ ଫୋନ୍ କରିକି କହିଲେଣି, ଆଉ ଯିବାକୁ ପଡ଼ିବ ଯାହା ବି ହେଲେ। ଝିଅର ଏବେ ଟ୍ୟୁସନ୍ ସରିଲା, ତ ଆମେ ଏବେ ବାହାରୁଛୁ। ଚାଲନ୍ତୁ, ଆଉ କଥା ନ ହେଇ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିଦେବା, କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ଆଉ ଆଜି ଆକ୍ଚୁଆଲି ବିଲକୁଲ କଥା ହେବାକୁ ଇଚ୍ଛା ହେଉନି। ଆଜି ତ ଦିନର ପୁରା ଦେହ ମୋର ଖରାପ ହେଇଥିଲା ସକାଳୁ। ତ ଯାହା ବି ହଉ, ଯିବା ଏବେ ଟିକେ ଯାଇ ଟିକେ କ'ଣ ତା ପାଇଁ ଗିଫ୍ଟ ଆଣିବା, ଆଣିକି ପୁଣି ତା ତାଙ୍କ ଘରକୁ ଯିବା। ଝୁନୁ କହିଥିଲା, ଭାଉଜ ଜଲ୍ଦି ଟିକେ ଆସି ମୋତେ ହେଲ୍ପ କରିବ। ହେଲେ କ'ଣ କରିବି, ମୋତେ ତ କିଏ ହେଲ୍ପ କରିବା ପାଇଁ, ମାନେ ମୁଁ ତ ଯେମିତି ହେଲିଣି, ମୋତେ କିଏ ହେଲ୍ପ କରିବା କଥା, କିନ୍ତୁ ମୁଁ ତ ଆଉ ଯାଇପାରିଲିନି ଠିକ୍ ସମୟରେ। ତ ଚାଲନ୍ତୁ, ଏବେ ଟିକେ ଯିବା, ଯାଇ କ'ଣ ହେଉଛି କ'ଣ ନାହିଁ ଦେଖିବା। ତା ପାଇଁ ଟିକେ ଯାଇ କ'ଣ ନେଇକି ଆସିବା। ଆସ ଧନ, ଲାଇଟ୍ ଅଫ୍ କରୁଛି, ଆସ। ଆଉ ତ ଯିବାକୁ ପଡ଼ିବ। ଝିଅର ବି ହଁ ଟ୍ୟୁସନ୍ ଏବେ ସରିଲା ନା, ଚାବି ନେ। ଟ୍ୟୁସନ୍ ସରିଲା ତାର, ଆମେ ଏବେ ବାହାରିଲୁ। ମୁଁ ଠାକୁର ଆସନ
I got good marks.
ହଁ, ତ ବାବା, I got good marks. ତ ତାର ଏବେ ଡେଲି ଡେଲି ଟେଷ୍ଟ ରହୁଛି ନା ଟ୍ୟୁସନ୍ରେ, ଯେହେତୁ ତାଙ୍କର। ଆଉ ଗୋଟେ କଥା, ଭିଡ଼ିଓ ବି କରିବାରେ ଝିଅ ରହୁଛି ନା ସବୁବେଳେ ଘରେ, ତ ଡିଷ୍ଟର୍ବ ତାକୁ ବି କରିବାକୁ ଚାହୁଁନି। ତ ଏମିତି ଏମିତି କିଛି କିଛି ପ୍ରୋବ୍ଲେମ୍। ଧନ, ଜାଗା ନେଇ, ଜେଜେମାକୁ କହିବେ କ୍ଷୀର ରଖିଦେବେ। ନେ, ନା ନା, ଜାଗା ନେଇଯା, ତାଙ୍କ ଜାଗା ପୁଣି ଆସି ରହିବ, ନେଇଯା। ଆଉ ଏମିତି କଥା। ଚାଲନ୍ତୁ ଯିବା, ନୀଲୁ ବାବୁ ଘରେ ଯିବା। ଆଜି ବର୍ଥଡେ ବ୍ଲଗ୍ ହବ। ହଁ।
ମୁଁ ଏ ଡ୍ରେସ୍ ପିନ୍ଧିବି।
ବଢ଼ିଆ ଲାଗୁଛି ଧନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡ୍ରେସଟା କୁଆଡ଼େ ଭଲ ଲାଗୁନି। ଏଇଠି କେତେ ବଢ଼ିଆ ଲାଗୁଛି ଡ୍ରେସଟା। ବର୍ଥଡେ ଫଟୋରେ ଏଇଭଳିଆ ଗାଉନ୍ ପିନ୍ଧିକି ଯିବୁ, ବଢ଼ିଆ ଲାଗିବ। ହଁ, ମୁଁ ଯିବିନି ପିନ୍ଧିକି।
ମେରୁନ୍ କଲରଟା ପିନ୍ଧିଯାଇଥିଲି।
ବଢ଼ିଆ ଲାଗୁଛି। ମେରୁନ୍ କଲର୍ ତ ଭିତରେ ଅଛି, ଥାଉ ଏଇଟା। ଯାଇକି ତା ପାଇଁ କ'ଣ ନେଇକି ଆସିବୁ। ଆସିକି ତାଙ୍କ ଘରକୁ ଗଲା ବେଳକୁ 8:30 9ଟା ହେଇଯିବ। ଠିକ୍ ନା?
ମୁଁ କହୁଛି ମମି, 10ଟା ଯେମିତି ଆସିବ, ମୁଁ 11ଟା 12:30 ପଡିବ।
ହଁ, ପଳେଇ ଆସିନା, କ'ଣ ରହିବା ନା କ'ଣ? ଚାଲ ଲୋ ମା। ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ। କ'ଣ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ। ଶ୍ରୀ ଅଶୋକା।
ପୁରା ଏଇ ଚିହ୍ନି ପାରୁଛୁ ନା? ଚିହ୍ନି ପାଇଲୁ?
ଆଣ୍ଟି।
ଚିହ୍ନି ପାଇଲୁ? ଫାଷ୍ଟ ଚିହ୍ନି ପାଇଲୁ। ଫାଷ୍ଟ ଯୋଉଠି ରହୁଥିଲୁ ଚିହ୍ନି ପାଇଲୁ ତ ପୂଜା? ନା, ତୁ ଚିହ୍ନି ପାରିଲୁନି। ନୀଲବାବୁ ନାହାନ୍ତି କିଲୋ?
ନୀଲୁ ବାବୁ ଏବେ ଯାଇଛନ୍ତି ଏଠିକି, ସେ ଆସିବେନି କେକ୍ ଯୋଉ।
ଆସିବେନି କାହିଁକି ଲୋ?
ସେ କହିଲେ କେକ୍ କାଟିଲେ ସକାଳୁ।
ତା ବାପା ସବୁବେଳେ ଖାଲି ବ୍ୟସ୍ତ, ଯେତେବେଳେ ଆଇଲେ ବ୍ୟସ୍ତ।
ଆମ ସେଠିକା ଘର ଓନର, ଆମର ଫେଭରାଇଟ୍ ଭାଉଜ।
ପୂଜା ହେଇସା ଦ୍ୱିପହର ହେଲା, ମଉସା ମାଉସୀ ଆସିନାହାନ୍ତି କାହିଁକି ଲୋ?
ଆସିନାହାନ୍ତି, ସିଏ ଗୋଟେ ପ୍ରୋବ୍ଲେମ୍।
ଓହୋ, ପଢୁଛୁ ନା ଲୋ? କୋଉ କ୍ଲାସ୍ ତୋର ହେଲା? ଅଷ୍ଟମ।
ବାହାରିଲା।
ମେଡ଼ିକାଲ। ଓହୋ, ଏଇ ତଳେ ସେଲିବ୍ରେସନ୍ ହେଉଛି ସେ ଗ୍ୟାରେଜରେ। କ'ଣ ହେଲା ବର୍ଥଡେ ବୟର? ତା ଚକୋଲେଟ୍ କାଟି ଦେଇଦେଲୁନୁ। ଏ ବର୍ଥଡେ ବୟର କ'ଣ ହେଲା? କ'ଣ ହେଲା?
ଠିକ ଅଛି।
କ'ଣ? କିଏ ଚଢ଼ିଗଲା? କିଏ ଚଢ଼ିଗଲା?
ବିଭୁ ଭାଇ।
ଏଇଥର ପୁରା ବବାଲିଆ ବର୍ଥଡେ ହଉଛି, ନାଚ ଫାଚ ହଉଛି ଆଉ।
ଚଷମା?
ଏଁ? ଓ, ଚଷମାଟା ଗୋଟେ ଭିତରେ ରଖିଦେଇଛି ନା କ'ଣ? ତା ବାବାଟା ଆସିବନି।
ତା ବାବା ଭାଇ ଏଇ ଜଷ୍ଟ ଗଲେ।
ଏଇ ଶୁଣୁ ତେଜୁ ବାବା, ଶୁଣୁ, ବାବାଙ୍କୁ କହିବୁ ସବୁବେଳେ ବ୍ୟସ୍ତ, ଆଜି ମୋ ବର୍ଥଡେରେ ବି ବ୍ୟସ୍ତ ନା, ମୋ କେକ୍ କଟିଂ ବେଳେ ରହିବନି। ଏଁ, ତୋ ବାବାକୁ ଫୋନ୍ ଲଗାଇ ରହିଥାଏ ଏବେ। ଚାଲନ୍ତୁ, ଏବେ ବର୍ଥଡେ ବୟରେ କେକ୍ କଟିଂ ସେଲିବ୍ରେସନ୍ ଆରମ୍ଭ ହେବାକୁ ଯାଉଛି। ତା ମାମା କେକ୍ ଫେକ୍ ନେଇକି ସବୁ ଗଲାଣି। ଚାଲ ଯିବା।
ଏଠି ଲାଇଟ୍
सभी इधर रेडी।
ପୁରା ବର୍ଥଡେ ପାଇଁ ପୁରା ରେଡି ଆଉ। ହଁ, ଗାଇବେ। କାହିଁକି କେକ୍ଟା କାହିଁକି ସେ ଛାଡ଼ିଦେଲେ? କେକ୍ ଲାଗିଛି ଆଉ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କହୁଛ ତ।
ମାନେ କଣ ଅଟୋମେଟିକ?
ଖାଇକି ଆଇଲ, ସବୁ ଝଡ଼ଉଛନ୍ତି ଏଠି। ଏଇ ଏଇ, ଲାଗନ୍ତିନି ସାଙ୍ଗ ନା, ଲାଗନ୍ତିନି ଏମିତି। ଏ ଏ ଏ ଏ ଏ।
ଅନାଅ। ଅନାଅ, ଆଉ ଟିକେ ନା ଟାଟେ। ହଁ, ଖାଇବା ଭଲ ହେଇଛି ତ? ଭଲ ହେଇଛି ତ ଖାଇବା?
ଆଉ ବର୍ଥଡେ କ'ଣ କ'ଣ ସବୁ ମିଳିଲା ଦେଖିଲୁ ନା? ହଁ, ତାକୁ ନେଇଯାଉଛି। ଆଉ ଯାଉଛୁ ହେଲା, ଏବେ ତ ବାବା ସାଙ୍ଗେ ଯାଉନୁ, ତୋ ପରୀକ୍ଷା ସରିଲା, ଯାଉନୁ ପଢିବୁ। ପରୀକ୍ଷା ସରିଲା ନା ତ?
ନା, ମଣ୍ଡେ ଦିନ ସରିବ ତାର।
ଏଇ ମଣ୍ଡେରେ ସରିଯିବ।
କଣ କରୁଛ?
ଆଜି ତେଜସ୍ କାହିଁ କିଛି ହେଲାନି, ମୁଁ କହିକି ଆଇଲି, ହଁ କରିକି ଆଇଲି, କିଛି ନାହିଁ।